ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଛତୁ ଆଳୁର ମସଲା। ବହୁତ ବଢ଼ିଆ ଲାଗେ। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ଚାଲନ୍ତୁ ତେବେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆମେ ଯେ ଛତୁ ତରକାରୀ କରିବା, ମୁଁ ବଟା ମସଲାର ବନେଇବି। ଗୋଟେ ପିଆଜ ନେଇଛି, 15-16ଟା ରସୁଣ, ଗୋଟେ ଛୋଟ ଖଣ୍ଡ ଅଦା, ଧନିଆ ନେଇଛି 1.5 ଚାମଚ, ଜିରା ଗୋଟେ ଚାମଚ, ଗୋଟେ ଶୁଖା ଲଙ୍କା, ଶୈଳଜ ଏମିତି ଛୋଟ ପିସ୍ ଖଣ୍ଡେ, ଆଉ ଗୋଟେ ଡାଲଚିନି, ଲବଙ୍ଗ ଦୁଇଟାକୁ ନେଇକି ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆର ପୁରା ପ୍ଲେନ୍ କରିକି ବାଟିବା, ବଟା ମସଲାର ବନେଇବା। ଯେତେ ବି ଗୁଣ୍ଡ ମସଲାର ବନେଇଲେ ତାର ଟେଷ୍ଟ ଅଲଗା, ବଟା ମସଲାର ଟେଷ୍ଟ ଅଲଗା। ସେଥିପାଇଁ ଆଜି ଆମେ ବଟା ମସଲାର ତରକାରୀ ବନେଇବା। ଗୋଟେ ପ୍ୟାନ୍କୁ ଗରମ କରିଦେଲିଣି, ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ମୁଁ ଆଳୁକୁ କିଛି କାଟିକି ରଖିଛି। ଦେଖନ୍ତୁ, ମୁଁ ଗୋଟେ ବେବି ପଟାଟୋ ଯେଉଁଟା ଛୋଟ ଛୋଟ ଥାଏ, ମୁଁ ତାକୁ ଦୁଇ ଦୁଇ ଖଣ୍ଡ କରିକି ରଖିଛି। ତ ସେଗୁଡ଼ାକୁ ଏବେ ସବୁ ଦେଇଦେବା। ଏବେ ଟିକେ ଗୋଳେଇ ଦେବା। ଏବେ ଆଳୁର ହଳଦୀ ଅଧା ଚାମଚ ନେଇଛି, ଗୋଟେ ଚୁଟକି ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ଏଠି ଗୋଟେ ଚିପକି ଭଳିଆ ମୁଁ ନେଇଛି। ଏସବୁ କମ୍ କମ୍ ଦେଇକି ଏବେ ଆମେ ଭାଜିଦେବା, ଯେମିତିକି ଆଳୁର କଲର୍ଟା ଟିକେ ବଢ଼ିଆକି ଆସିଯିବ। ମୁଁ କଭର୍ କରିଦେଉଛି। 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କରିକା ଭାଜିବା, ଯେମିତିକି ଆଳୁଟା ଆମର 70-80% ଏଠି ସିଝିଯିବ। ମଝିରେ ମଝିରେ କଭର୍କୁ ଖୋଲିକି ଆମେ ଘାଣ୍ଟି ଦେଉଥିବା। 4 ମିନିଟ୍ ହେଇଗଲାଣି। ମୁଁ କଭର୍ କରି କରି ଭାଜିଲା ପରେ ଆଳୁ ଆମର ସିଝି ବି ଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଠି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି, ତାପରେ ମୁଁ ଦେଖାଉଛି। ପ୍ୟାନ୍ର ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି, ଆଉ ଗୋଟେ ପ୍ୟାକେଟ୍ ଛତୁକୁ ମୁଁ ଧୋଇକି ରଖିଥିଲି, ସେ ଛତୁକୁ ଏବେ ଦେଇଦେବା। ଆଉ ଫୁଲ୍ ଆଞ୍ଚରେ ଏବେ ଟିକେ ଟିକେ ଆମେ ଭାଜିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି ଆମେ। ଗୋଟେ ମୁଁ ଚୁଟକି ହଳଦୀ ଗୁଣ୍ଡ ଦେଇଛି ଆଉ ଗୋଟେ ଚୁଟକି ଲୁଣ ଦେଇଛି। ଗୋଳେଇ ଦେବା। ଆଉ ଯେତେବେଳେ ଆଳୁ ନେବେ, ଯଦି କାହା ପାଖରେ ବେବି ପଟାଟୋ ନଥିବ ବି, ବଡ଼ ବଡ଼ ଆଳୁକୁ ବି ତାକୁ ଟିକେ ବଡ଼ ପିସ୍ର କାଟିକି ବି ନେଇକି ଭାଜିକି ତରକାରୀର ମିଶାଇ ପାରିବେ। ଆଳୁ ଆଉ ଛତୁର ତରକାରୀଟା ବି ବହୁତ ବଢ଼ିଆ ଲାଗେ। ମୋ ପ୍ରୋସେସ୍ର ବନେଇକି ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁସ୍ କରୁଥାନ୍ତୁ। 3 ମିନିଟ୍ ହେଲାଣି, ଏଇଟା ଭାଜି ଦେଲିଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେଉଛି। ଗରମ ହେଇଗଲାଣି, ଆଉ ସେଥିରେ ମୁଁ ସୋରିଷ ତେଲ 3-4 ଚାମଚ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ତେଜପତ୍ର ନେବା, ଆଉ ଅଧା ଚାମଚ ଜିରା, ଆଉ ଗୋଟେ ପିଆଜକୁ ବି ଛୋଟ ଛୋଟ କାଟିକି ରଖିଛି। ଏଗୁଡ଼ା ସବୁ ମୁଁ ଏବେ ଫାଷ୍ଟ ଜିରା ପକାଇ ଦେଉଛି। ଜିରା ଟିକେ ଫୁଟିଯାଉ। ଜିରା ଫୁଟିଗଲା, ସେଥିରେ ତେଜପତ୍ର ଦେଇଦେବା, ଆଉ ପିଆଜ ଯେ କାଟିକି ରଖିଥିଲେ ପିଆଜ ବି ଦେଇଦେବା। ମିଡ଼ିୟମ୍ ଆଞ୍ଚର ଏବେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ 3 ମିନିଟ୍ ପାଖାପାଖି ହେବ ଭାଜିଲା ପରେ ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି। ତାପରେ ଆମେ ଯେ ମସଲା ବାଟିକି ରଖିଥିଲେ, ଜିରା, ଧନିଆ, ପିଆଜ, ରସୁଣ, ଅଦା, ତାକୁ ସେ ପେଷ୍ଟଟାକୁ ଏବେ ଦେଇଦେବା ଆଉ ଭଲକି ଏବେ ଗୋଳେଇ ଦେବା। ମିଡ଼ିୟମ୍ ଆଞ୍ଚର 2-3 ମିନିଟ୍ ଆମେ ଏମିତି ଭାଜିଲା ପରେ ମସଲା ଆମର ଭଲ କି କଷି ହେଇଗଲାଣି। ସେଥିରେ ମୁଁ ଏବେ ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ହିସାବର। ଲୁଣ ପ୍ରାୟ ସବୁ ଜାଗାରେ ୟୁଜ୍ ହେଇଛି, ସେଥିପାଇଁ ମୁଁ ସ୍ୱାଦ ହିସାବର ଲୁଣ ନେଇଛି। ଲୁଣ ଲଙ୍କାଟା ସବୁବେଳେ ନିଜ ସ୍ୱାଦ ହିସାବର ତରକାରୀର ଏଡ଼୍ କରିବେ। ଯେଉଁମାନେ ଅଧିକା ଖାଉଥିବେ ଅଧିକା ଏଡ଼୍ କରିବେ, ଯେଉଁମାନେ କମ୍ ଖାଉଥିବେ ତ କମ୍ ବି ଏଡ଼୍ କରିବେ। ତ ମୁଁ ସେଇ ହିସାବରେ ନେଇଛି। ଏବେ ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏବେ ମିଶାଇଦେଲି। ଆଉ ମସଲା ସହିତ ଟମାଟୋକୁ ସିଝିବା ପାଇଁ ମିଡ଼ିୟମ୍ ଆଞ୍ଚର 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଭଲକି ଗୋଳେଇ ଦେଲି। ଏବେ ମୁଁ କଭର୍ କରିଦେଉଛି। ଦେଲି। ଏବେ ଆମେ ଦେଖିଦେବା। ଦେଖନ୍ତୁ, ମସଲା ପୁରା ବଢ଼ିଆ କି କଷି ହେଇଗଲାଣି। ପୁରା କଭର୍ ଖୋଲି ଖୋଲିକା ବି 3-4 ଥର ହେଲାଣି କଭର୍, ମାନେ ଏମିତି ଟାଇପ୍ର ମସଲାକୁ ଘାଣ୍ଟି ଦେଇଥିଲି। ମସଲା ବଢ଼ିଆ କି କଷି ହେଇଗଲାଣି। ସବୁବେଳେ ମାର୍କ କରିବେ ଯେ ଯେତେବେଳେ ଆମେ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିକି ପ୍ରିପାରେସନ୍ କରିବା, ମସଲା କଷିଲା ବେଳେ ତାକୁ ପୁରା ବଢ଼ିଆ କି କଷିଦେବେ। ତ ଏବେ ରେଡ଼ି ହେଇଗଲାଣି। ସେଥିରେ ମୁଁ କିଛି ଏବେ ଧନିଆ ପତ୍ର ମିଶାଉଛି। ଏ ମସଲାର ବି ଧନିଆ ପତ୍ରର ଫ୍ଲେଭରଟା ପୁରା ପଳେଇ ଆସିବ, ଆଉ ଆମେ ଯେ ଶୈଳଜ ଦେଇଥିଲେ ତାର ବାସ୍ନା ବହୁତ ହିଁ ବଢ଼ିଆ ପୁରା ଆସିଯିବ।
ହେଇଗଲା। ମୁଁ ସେଥିରେ ଏ ଯେ ଆଳୁକୁ ଭାଜିକି ରଖିଥିଲି, ଆଳୁ ଦେଇଦେଲି ଆଉ ମସରୁମ୍ ଯେ ଭାଜିଥିଲି, ଏବେ ଦୁଇଟା ଯାକକୁ ଦେଇକି ମସଲା ସହିତ ଟିକେ ଆମେ କଷିଦେବା। ମୁଁ କିଛି ଟାଇମ୍ ଏଠି ମସଲା ସହିତ ଛତୁ ଆଉ ଆଳୁକୁ କଷିଲା ପରେ ଦେଖନ୍ତୁ, ଛତୁର ଯେତିକି ପାଣି ଥିଲା ସେ ସବୁ ପୁରା ଡ୍ରାଏ ହେଇଗଲାଣି ଆଉ ଏଇଟା ବଢ଼ିଆ କି ପୁରା କଷି ହେଇଗଲାଣି। ସେଥିରେ ମୁଁ ଏବେ ଅଧା ଗ୍ଲାସ୍ ଗରମ ପାଣି ମିଶାଇଲି ଆଉ ଗୋଳେଇ ଦେବା। ତାକୁ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ସ୍ଲୋ ଆଞ୍ଚର ଫୁଟିବା ପାଇଁ ଛାଡ଼ିବା। ଆଳୁ ଆମର ଫୁଲି ସିଝି ନାହିଁ, କିଛି କଞ୍ଚା ରହିଛି, ସେଟା ବି ସିଝିଯିବ। ଏଠି ଛତୁ ବି ଭଲକି ସିଝିଯିବ। ତାକୁ ଆମେ ଏବେ କଭର୍ କରିଦେବା। ଏବେ ସିଝିଯାଉ। ମିନିଟ୍ ହେଲାଣି, ଫୁଟିଲାଣି। ଦେଖନ୍ତୁ, ତରକାରୀର ତେଲ ପୁରା ସାଇଡ଼୍ ହେଇଗଲାଣି, କେତେ ବଢ଼ିଆ କି ହେଇଗଲାଣି। ତରକାରୀର ଏତିକି ବହଳିଆ ହେଇଗଲାଣି। ଯେଉଁମାନେ ଯଦି ଅଧିକା ଟିକିଏ ପାଣି ବାଲା ଚାହିଁବେ ତ ଅଧିକା ଟିକେ ପାଣି ଦେଇଦେଲେ ବି ହେବ। ନିଜ ହିସାବର ଯଦି ପାଣିଆ ଚାହିଁବେ ତ ଅଧିକା ଟିକେ ପାଣି ଦେଇଦେବେ, ଆଉ ଯଦି କମ୍ ପାଣି ବାଲା ପୁରା ମାନେ ମସଲା ଶୁଖା ଶୁଖା ଯଦି ଚାହିଁବେ ତ କମ୍ ପାଣି ଦେଇକି ବି ଏ ତରକାରୀକୁ ଆଡ଼ଜଷ୍ଟ କରିପାରିବେ। ସେଥିରେ ମୁଁ ଗୋଟେ ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି ରଖିଛି ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବା ଆଉ କଭର୍ କରିଦେବା। ଟମାଟୋର ଲୁକ୍ଟେ ବି ଆସିଯିବ, ଲଙ୍କାର ବି ବହୁତ ବଢ଼ିଆ ହିଁ ଲାଗେ। ଏଇ ଜାଗାର ଟମାଟୋକୁ ବି ଖାଇବେ, ପାଟିକୁ ଲାଗିଲେ ବହୁତ ବଢ଼ିଆ ଲାଗେ। ଏବେ କଭର୍ କରିଦେବା ଆଉ ଗୋଟେ ମିନିଟ୍ ପାଇଁ। ଏବେ ଆମେ ସେଥିରେ କିଛି ଗୋଟେ ଚୁଟକି ଗରମ ମସଲା ପକାଇଦେବା ଆଉ କିଛି ଧନିଆ ପତ୍ର ପକାଇ ଦେଇକି ଘାଣ୍ଟି ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଆଜିର ଆମ ଏ ଆଳୁ ଆଉ ମସରୁମ୍ର ସିମ୍ପଲ୍ ତରକାରୀଟା ରେଡ଼ି ହେଇଗଲା। ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ, ତ ମୋ ନେକ୍ସଟ ସବୁ ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ବି ପାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି ଆଉ ତା'ର ମସଲା ମାନେ ବାସ୍ନା ବି ବହୁତ ବଢ଼ିଆ ଆସେ କି ଭାବି ପାରିବନି ଯେ ତରକାରୀଟା ଗୋଟେ ସିମ୍ପଲ୍ ମସଲାକୁ ନେଇକି, ଯେମିତିକି ଜିରା ଧନିଆ ବଟାକୁ ନେଇକି ହିଁ ଏ ତରକାରୀଟା ରେଡ଼ି ହେଇପାରିଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି। ମୁଁ ଗୋଟେ ପ୍ଲେଟ୍କୁ ଏବେ ବାଢ଼ି ଦେଇଛି ଛତୁ ଆଳୁର ଏ ସିମ୍ପଲ୍ ତରକାରୀ ଗୋଟେ। ସମସ୍ତେ ମୋ ପ୍ରୋସେସ୍ରେ ଥରେ ବନେଇକି ଭାତ, ରୁଟି, ପରଠା ସହିତ ୟାର ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।